ମୁଁ ଏବେ ଅଛି କଟକ ଝୋଲାସାହିରେ। ଆପଣ ଦେଖିପାରୁଥିବେ, ଏଇ ଯେଉଁ ରାସ୍ତାରେ ମୁଁ ଠିଆ ହେଇଛି, ଏହି ରାସ୍ତା ସିଧାସଳଖ ଚୌଧୁରୀ ବଜାରକୁ ସଂଯୋଗ କରୁଛି। ଆପଣ ଦେଖୁଥିବେ, ମୁଁ ଅନୁରୋଧ କରିବି ମୋ କ୍ୟାମେରା ଶୁଭାଂଶୁ ଦେଖେଇବେ, ମୋଠୁ ପ୍ରାୟ 100 ମିଟର ଦୂରରେ ଏକ କାର୍ ମଧ୍ୟ ପାଣିରେ ଅଟକି ଯାଇଛି ଏବଂ ସେ କାର୍ ଆଗରେ ପ୍ରାୟ ଆଣ୍ଠିଆରୁ ଉଚ୍ଚ ପାଣି ବର୍ତ୍ତମାନ ପ୍ରବାହିତ ହେଉଛି। କାରଣ ଯେଉଁ 2 ଘଣ୍ଟା ବର୍ଷା ହେଲା କଟକରେ, ଅପରାହ୍ନ ଯେଉଁ 2 ଘଣ୍ଟା ବର୍ଷା ହେଲା ଘଡ଼ଘଡ଼ି ସହ, ଏବଂ କଟକର ଅନେକ ସ୍ଥାନ ଏବେ ଜଳମଗ୍ନ ହୋଇଯାଇଛି ଏବଂ କଟକର ପ୍ରାୟ 60% ଜାଗା ଏବେ ଜଳମଗ୍ନ ହୋଇଛି। କାରଣ ଆମେ ଯଦି କହିବା ପିଠାପୁର କଥା କହିବା ଏବଂ ଝୋଲାସାହି କଥା କହିବା ଏବଂ ଚୌଧୁରୀ ବଜାର କଥା କହିବା, ମେରିଆ ବଜାର କଥା କହିବା, ଏମିତି ଅନେକ ସ୍ଥାନରେ ବର୍ତ୍ତମାନ ଜଳମଗ୍ନ ହୋଇଛି। କାରଣ ଏଇ ଯେଉଁ ୱାଟର ଲଗିଂ ହେଇଛି, ପ୍ରାୟ 2 ଘଣ୍ଟା ହେଲା ଲଗାଣ ବର୍ଷାର ଏଇଭଳି ପାଣି ହୋଇଛି। ତେଣୁକରି ଗମନାଗମନ ଏକ ପ୍ରକାର ବାଧାପ୍ରାପ୍ତ ହୋଇଛି ଏବଂ ଅନେକ ଅଞ୍ଚଳ ଏବେ ଜଳମଗ୍ନ ହୋଇଛି। କାରଣ ଏହି ଯେଉଁ ଜଳ, ଏଇ ଯେଉଁ ବର୍ଷା ଜଳ ବର୍ତ୍ତମାନ ନିଷ୍କାସନ ବର୍ତ୍ତମାନ ହୋଇପାରୁନାହିଁ। କାରଣ ଅନେକ ଜାଗାରେ ଏବେ CMC ପକ୍ଷରୁ ମଟର ଲାଗିଛି ଏବଂ କିଛି ଜାଗାରେ ଏମିତି ପାଣି ହୋଇଛି ଯେ ଲୋକମାନେ ଯାତାୟାତ ମଧ୍ୟ କରିପାରୁନାହାନ୍ତି।